ହାଏ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ଏବେ ଆମେ ବାହାରିଲୁ ଶାନ୍ତିନିକେତନ। ଏସବୁ ଆମର ସବୁ ଫ୍ୟାମିଲି ମେମ୍ବର୍ସ ମାନେ ଅଛନ୍ତି ସାଥିରେ। ଆଉ ଦେଖିନିଅନ୍ତୁ, ଚାଲନ୍ତୁ ଯିବା। ଆମ ଗାଡ଼ିରେ ଏବେ ବସିଛୁ, କେତେ ଟାଇମ୍ ଲାଗିବ ଏଠୁ ଦୁର୍ଗାପୁରରୁ?
ମାନେ ମୁଁ ଆଉଥରେ କର।
ଅଳ୍ପ ଟାଇମ୍ ଲାଗିବ ବୋଧେ। ବସିକି ସବୁ ମଜାମସ୍ତି କରୁଛନ୍ତି।
ଏଟା ପରେ କୁହାହବ।
ଆମର ଦୁଶୁନି କିଛି, ଖାଲି ତୁମର ଦୁଶୁଛି।
ନା।
ଦେଖିବା ଶାନ୍ତିନିକେତନର କ'ଣ କ'ଣ ସବୁ ଅଛି। ମେନଲି ମୁଁ ଯେତିକି ଜାଣିବା କଥା, ରବୀନ୍ଦ୍ରନାଥଙ୍କ ମ୍ୟୁଜିୟମ୍, ତାଙ୍କ ଘର, ଗାଡ଼ି, ଏଇସବୁ ସବୁ ଅଛି। ଆଉ ଟିକେ ଦେଖିଦେବା। ବହୁତ ରାସ୍ତାଟି ଖାଲି ଘଞ୍ଚ ଜଙ୍ଗଲ, ଆପଣଙ୍କୁ ବି ଟିକେ ଦେଖେଇଦେବି। ଦେଖନ୍ତୁ କି ଶାନ୍ତି ଲାଗୁଛି ବି ଏପଟେ ନା। ଖାଲି କାରରେ ବସି ବସି ମୁଣ୍ଡ କେମିତି ଯେ ହେଉଛି, ହେଲେ ଗଛ ଗୁଡ଼ାକ ଦେଖିଲା ବେଳକୁ ଆତ୍ମା ପୁରା ଶାନ୍ତି ହେଇଯାଉଛି।
ବଡ଼ ଶାଳ ବଣ ବେ।
ଆପଣମାନେ ଦେଖିପାରୁଥିବେ ଏଇଟା ଶାଳ ଗଛ।
ଆପଣମାନେ ତ କେବେ ଦେଖିନଥିବେ।
ଦେଖି ଚାଲନ୍ତୁ।
ନେ ଉଠା। ଠକିବୁ।
ପୁଣି ଆମକୁ ଏଇଠୁ କିଛି ଦୂର ଯିବା ପାଇଁ ପଡ଼ିବ। ତାପରେ ଗୋଟେ ଛୋଟ ନଦୀଟେ ପାର ହେଇକି, ମାନେ ପୋଲ ପାର ହେଇକି ଯିବା ଆମେ ଶାନ୍ତିନିକେତନ।
ହଁ, ଏଭଳିଆ ଲୋକ ଏକଲା ଯାଉଥିବ, ଏଭଳିଆ ଲୋକ ଧରିବେ ନା, ଯେଭଳିଆ ଫାଙ୍କା ରାସ୍ତା ହେଇଛି।
ଥାଉ।
ମାଛ।
ତାକୁ ଧରିଥିବୁ ତୁ ବୁଢୀ।
ସେପଟେ ମେନ୍ ରୋଡ, ଏପଟେ ସର୍ଟକଟ ରାସ୍ତା।
ବର୍ତ୍ତମାନ ଆମେ ସେ ପୋଲ ଦେଇକି ଏଇଠି ଯାଉଛୁ। ଆରପଟେ ରୋଡ଼ କାମ ଚାଲିଛି ତ ଯାଇପାରିଲାନି ଗାଡ଼ି, ତ ସେଥିପାଇଁ ଏଠି ଚାଲିଛୁ। ଏଠି ଫାଇନାଲି ଆମେ ପହଞ୍ଚି ଯାଇଛୁ। ଆଉ ଏଠି କାର୍ ଯିବ ନାହିଁ, ତ ଟୋଟୋରେ ଆମେ ବସି ଗଲୁ।
ଅମର୍ତ୍ୟ ସେନ। ହଁ।
ଏଠି ପ୍ରଥମେ ତାଙ୍କର
କିଏ ଭୁଲିଆ ନାହିଁ ବାଟ ପଢିଥିନି। ନା, ଅମର୍ତ୍ୟ ସେନ ଯେ ହିଷ୍ଟ୍ରିର।
ଘର ବାଡ଼ି ଅଛି। ଦେଖେଇଲେ ଯେ ଏଠି ଘର ଅଛି ବୋଲି ସେ ଭାଇ କହୁଛନ୍ତି। ଏମିତି ମୁଁ ଜାଣିନି। ରାସ୍ତାରେ ଖାଲି ଘୁରୁଛୁ।
ବାহ।
କ'ଣ କେଇଠି କ'ଣ ବିଲ୍ଡିଂ, କେଇଠି ଲାଇବ୍ରେରୀ ଏମିତି, କିନ୍ତୁ ଭିତରକୁ ଯିବା ପାଇଁ ଦଉନାହାନ୍ତି।
ତାଙ୍କର ଘର ଏଇଟା ନାଇଁ ସାର୍?
ଆଉ ସାଇଡ଼୍ ସାଇଡ଼୍ରେ ଆମେ ସବୁ ରାସ୍ତାରେ ହିଁ ଯାହା ଦେଖି ଦେଖି ଚାଲିଛୁ।
ମାନେ ସେତେବେଳେ
ଲାଷ୍ଟ ହେଉଛି ମ୍ୟୁଜିୟମଟାକୁ ଏଣ୍ଟ୍ରି ଅଛି। ଦେନ୍ ଗୋଟେ ପାର୍କ ଯିବା, ତାପରେ ଗୋଟେ ମାର୍କେଟଟା, ଗୋଟେ ବଡ଼ ମାର୍କେଟଟା ଏଠି ଯେଟା ଫେମସ୍ ମାର୍କେଟ, ସେଠିକି ଯିବା। ଆଉ ସେଠିକି ଯାଇକି ତାପରେ ପୁଣି ଦେଖିବା କ'ଣ ଅଛି, ନହେଲେ ଘରକୁ ରିଟର୍ଣ୍ଣ କରିବା ଆଉ।
ତ ଏଗୁଡ଼ା ବନ୍ଦ ହେଇକି ଅଛି କେନେ କି ଆଜ୍ଞା?
ଖାଲି ରୋଡ଼ ଭିତରେ ଆମକୁ ନେଇ ନେଇକି ମାନେ ଆମକୁ ବିରକ୍ତି ଲାଗିଲାଣି। ତ କହିଟିକି ମାନେ କେଉଁଠିକି ଯେ ନେଇଯାଉଛନ୍ତି ଜଣା ନାହିଁ। ଦେଖାଯାଉ କୁଆଡ଼େ ଯାଉଛୁ ଆମେ। ଖାଲି ଏପଟେ ରବୀନ୍ଦ୍ରନାଥ ଏଠି ବୁଲିଥିଲେ, ଏଠି ଖେଳିଥିଲେ। ହଉ ଚାଲନ୍ତୁ, ଆମେ ବି ଟିକେ ଦେଖିଦେବା। ଯାହାହେଲେ ସିଏ ଆମର ତ
ଦରକାର ହବ, ମୁଁ ନେଇକି ଯାଏ।
ବହୁତ ବଡ଼ ଲୋକଟିଏ ନା। ଚାଲନ୍ତୁ ଦେଖିଦେବା ତାଙ୍କ ବିଷୟରେ କିଛି। ତଥାପି ଆମକୁ ଯିବା ପାଇଁ ହବ, ଦେଖିବା ପାଇଁ ପଡ଼ିବ। ରାସ୍ତାରେ ରାସ୍ତା ଦେଖିବା ଆଉ କଣ ଅଛି। ଏଇଠି ତାଙ୍କ ଗ୍ରାଉଣ୍ଡ, ଏଇଠି ଖେଳୁଥିଲେ।
ଇଣ୍ଟରନ୍ୟାସନାଲ।
ତ ସେଇଟାକୁ ଏବେ ମାନେ ଫିଲ୍ଡ କରିଦେଇଛନ୍ତି ଏମିତିକା ଆଉ।
ଭାଇ, ପୁଲିସ ପିଙ୍କ ଗାଡ଼ିରେ
ଦେଖ, ଆପଣ ଦେଖିଲେ ବି ଆମେ ସବୁ
ଆମର ଏଠି ଦେଖ, ପିଙ୍କ ଗାଡ଼ିରେ କି ପୁଲିସ।
ଛବି ତୋଳ ମନା।
ଆମ ଛୁଆ ପିଙ୍କ କଲର ପୁଲିସ ଆଇছে ଦେଖ। ଆ ଏପଟେ ଗୋଟେ ପୁଲିସ କଳା ଭାଇ।
ଏଇଟା
ପିଙ୍କ କେ ବ୍ଲାକ୍। ତାଙ୍କ ସାଇଡ ପିଙ୍କ ମୋବାଇଲ ଲେଖା ହେଇଛି।
ମା ସତ।
ଅଛି।
5 বিঘা 6 বিঘা এক একটা জায়গা নিয়ে বাড়ি।
କିସ? ଖାଲି ଟଟୋ ବୁଲି ପଡ଼େ ମୁଁ ଏଠି।
ଏଇଠି ଟୋଟୋରୁ ଆମେ ଓହ୍ଲି ପଡ଼ିକି ଏବେ ମ୍ୟୁଜିୟମ୍ ଆଡ଼କୁ ଚାଲିଛୁ। ମ୍ୟୁଜିୟମକୁ ତ ଭିତରକୁ ଏଣ୍ଟ୍ରି ନାହିଁ ଟୋଟୋ ଗୁଡ଼ାକ, ତ ସେଇଠି ଆମକୁ ମାନେ ଚାଲି ଚାଲି ଯିବା ପାଇଁ ପଡ଼ିବ କିଛି ବାଟ। ତ ଆଉ ଏଇଠୁ 5-10 ମିନିଟ୍ ପରେ ସେଠି ଅଛି ତାଙ୍କର ସବୁ ଯେଟା କୋଠା ଯେଉଁଟା କୁହନ୍ତି, ସେଇଟା ଆମେ ସେଠିକି ଯିବା। ମ୍ୟୁଜିୟମଟା ତା ଭିତରେ ଅନେକ କିଛି ରବୀନ୍ଦ୍ରନାଥଙ୍କର ସବୁ ସ୍ମୃତି ଗୁଡ଼ା ସାଇତି ରଖାହେଇଛି, ସେଠି ଦେଖିବା। ପୁଣି କ'ଣ ଟିକେଟ୍ ଫିକେଟ୍ କାଟିକି ଯିବା ପାଇଁ ପଡ଼ିବ। ତ ଦେଖିବା କ'ଣ କେତେ ରହିଛି ଟିକେଟ୍ ପ୍ରାଇସ୍, ଆଉ ଟିକେ ବୁଲିକି ଆସିବା। ଏଠି ଯା ଦିଅର
ମୋ ଟିକିଲିକି ଏକଲା ଛାଡ଼ି ଦେଇଛନ୍ତି, ସେଇ ତ ମୋ ଟିକିଲି ଛୁଆଟା।
ଆମର ଚାଲିଛନ୍ତି ପଛରେ, ତାଙ୍କ ପଛେ ପଛେ ଚାଲିଛି।
ହାଇ ରେ, ହାଇ ରେ, କୋଟି ଛୁଆଟାକୁ ମୋରା ପଛରେ ଛାଡ଼ି ଦେଇଛନ୍ତି, ହାଇ ରେ।
ଦେଖିବାର ତ ଟିକେ ଉତ୍ସାହ ରହୁଛି। ତ ବୁଲିବା ପାଇଁ ତ ସବୁ ପିଲାମାନଙ୍କର ପସନ୍ଦ ନା, ଆଉ ବୁଲି ଆସିଲେ ମାଇଣ୍ଡ ଫ୍ରି, ଖୁସି। ଆଉ ଏଇଠି ଫାଇନାଲି ଦେଖିବା ଟିକେଟ୍ କ'ଣ କେତେ ରହିଛି। କହୁଛନ୍ତି 100 ଟଙ୍କା ପର୍ ହେଡ଼୍। ତ ଯିଏ ଷ୍ଟୁଡ଼େଣ୍ଟ ହେଇଥିବେ ତାଙ୍କର 10, ଆଉ ଯେଉଁମାନେ ଟୁର୍ରେ ଆସିଥିବେ ସେମାନଙ୍କର 100 ନେବେ।
ଭିଡ଼ିଓ।
ତ ଆମର ଏଠି ଫାଇନାଲି 600 ଟଙ୍କା ଯାଇଛି। ମୋ ଝିଅର ନେଇନାହାନ୍ତି। ତ ଯିବା ଭିତରକୁ ଏବେ। ଟିକେଟଟା କାଟି ସାରିଲୁନି, ଏବେ ଯିବା ଦେଖିବା ତାଙ୍କର କୋଠା ଟିକେ ତା
ମୋର ବି ଧର ଯାଉ, ସେଗୁଡ଼ାକୁ ଆମର ଆଣି ପକେଇଥିଲେ ନା।
ये बाहर पी के आइए।
चलो।
बाहर।
हाँ?
ये बाहर पी लीजिए उसके बाद।
ଏଇଠି ଏଣ୍ଟ୍ରି କରିଛୁ। ଆମର ଛୁଆର ଗୋଟେ ଚୁସ୍କି ତାର ଖିଆ ସରିନି, ନେଇ ଆସିଥିଲା, ତ ସେଟା ଖାଇକି ଯିବା ପାଇଁ ଏଲାଉ ନାହିଁ।
यहाँ पर कुछ ଏ ପିଇତେ କହିଲେ।
ଲାଷ୍ଟରେ ମୁଁ ତାକୁ ଖାଇଲି। ଖାଇସାରିକି ତାପରେ ଏଣ୍ଟ୍ରି ମାରିବୁ। ଆଉ ଏଠି
টিকিট নিয়ে।
ଏଇଠି ଆମେ ଭିତରକୁ ଆସିଲୁ ଟିକଟ ଦେଖେଇକି ଗେଟ୍କୁ। ଏଇଟା ମ୍ୟୁଜିୟମଟା, ଆମ ଆଗରେ ଯେଉଁଟା ଅଛି ସେଇଟା ହେଉଛି ମ୍ୟୁଜିୟମ୍। ତା ଭିତରେ ରବୀନ୍ଦ୍ରନାଥଙ୍କର ସିଏ ତାଙ୍କର ୟୁଜ୍ ହେଉଥିବା ଜିନିଷ ଗୁଡ଼ାକ ଆଉ ତାଙ୍କ ଯେଉଁ ନୋବେଲ ପ୍ରାଇଜ୍ ପାଇଥିଲେ, ସବୁ ଜିନିଷ ଗୁଡ଼ାକ ତାଙ୍କର ସେଠି ସବୁ ସାଇତିକି ରଖାହେଇଛି। ଆମେ ସେଠି ଦେଖିବୁ। ତାଙ୍କ କାର୍ ବି ଭିତରେ ଅଛି, ସେଟା ବି ଦେଖିବୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ମେ ବି ଲାଗୁଛି ମୋବାଇଲ ଏଲାଉ ନାହିଁ, ତଥାପି ଆମେ ଯାଉଛୁ ଯେତିକି ପାରିବୁ। ମାନେ ମୁଁ ଯେତିକି ପାରିଛି ବି ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଜି ଏତେ ଖରା ବି ହେଇଛି, ଯିବା ପାଇଁ ପୁରା ବହୁତ ବୋରିଂ ବୋରିଂ। ତ ଆସିଛି ଏତେ ବାଟ ମାନେ ତ ଦେଖିକି ନ ଗଲେ ମାନେ ଭଲ ଲାଗିବନି।
ତା ଭିତରେ କିଛି
ଆମେ ଦେଖିଦିଏ ଆଗେ। ଏଇଠି ଆମେ ସୁଜ୍ଟା ଏଠି ଏଲାଉ ନାହିଁ, ସୁଜ୍ଟା କାଢ଼ିକି ଭିତରକୁ ଯିବା ପାଇଁ ପଡ଼ିବ।
ଜରି ଫରି ସବୁ ଦେଇ ଦେଇଛନ୍ତି।
ପୁଣି ମୋବାଇଲ ବି ଏଲାଉ ନାହିଁ। ତ ଫାଇନାଲି ମୁଁ ଏତେ ଯାହା ଆପଣମାନଙ୍କୁ ସବୁ ଦେଖେଇଦେଲି।
ଏଇଠି ପଳେଇ ଆସ, ଆମର ଏଇଠି ରଖିଦବା।
ତ ନେକ୍ସଟ ସେଠି ମୋବାଇଲ ଏଲାଉ ନଥିଲା, ତ ମୁଁ ଏଇପଟେ ବ୍ୟାକ୍ ସାଇଡ଼ରୁ ଆପଣମାନଙ୍କ ସହିତ ସେୟାର କରିଦେଲି। ଦେଖନ୍ତୁ ତାଙ୍କ କୋଠାଟା କେତେ ବଡ଼। ଏଇଠି ସେ ମାନେ ଯେଟା କୁହନ୍ତି ରହିଛନ୍ତି, ବଢ଼ିଛନ୍ତି, ସବୁ କରିଛନ୍ତି ଏଇଠି। ଏଇଠି ଗୋଟେ ବର ଗଛଟା, ଯାହାକି ଏଇଠି ତାଙ୍କ ମୂଳରେ ବସି ସଭା ହେଉଥିଲେ, ନିଜେ ଲଗେଇଥିଲେ ଯେଟା କୁହନ୍ତି ସମସ୍ତେ। ତ ସେଇଟା ଲଗେଇଛନ୍ତି ସବୁ। ତାର ଆହୁରି ଗୋଟେ ବି ଥିଲା, ତ ଆମେ ଏଇଠି ସୁଟିଂଟା କରିଦେଲୁ।
ପଳେଇ ଚାଲ, ଆଉ ଏପଟେ କିଛି ନାହିଁ। ଚାଲ ଚାଲ ମାମା ଚାଲ।
ଏଠି ସବୁ ଆମ୍ବ ଯେତେ ଗଛ ହେଇଛି, ଆମ୍ବ ଗଛ, ଏତେ ଆମ୍ବ ମାନେ ପଡ଼ିଛି। ଆମେ ତଥାପି ଗୋଟେ ଗୋଟେ ଉଠି ଆଣିକି ମଝିରେ ମଝିରେ ଯାହାକୁ ମାନେ ଶୋଷ ଲାଗୁଛି କି ଭୋକ ଲାଗୁଛି, ଗୋଟେ ଗୋଟେ ଖାଇ ଦେଉଛନ୍ତି। ଏଠି ଏଲାଉ ନାହିଁ, ତଥାପି ଗାର୍ଡ଼ମାନଙ୍କୁ କହିକି ଗୋଟେ ଗୋଟେ ଆମର ଯେଉଁ ଓଡ଼ିଶାବାସୀ ମାନେ ସବୁ ଆସିଛନ୍ତି, ଆମର ଫ୍ୟାମିଲି ମେମ୍ବର, ଗୋଟେ ଗୋଟେ ଖାଇ ଚାଲିଛନ୍ତି। ତାଙ୍କ ବାପ ଝିଅକୁ ବୋଧେ ପସନ୍ଦ ଆସିଯାଇଛି ବର ଗଛଟା, ତ ଫଟୋ ପାଇଁ ପୋଜ୍ ବି ଦେବାରେ ଏବେ ବିଜି ରହିଗଲେ। ପୁଣି ଏଠି ଟିକେ ଦେଖି ଦୁଖାକି ଆଗକୁ ପୁଣି ଯିବା।
ଏଇ ଯା ଏଇ ଏରକନ କହ ସେ ଠିଆ ହେଇଛନ୍ତି, ସେ ଲୋକ ଝିଅ ଆସିକି ପିଟିଏ ଜୁତାର ଏକାଥରେ ପଡିଥିବ।
ଏଠି ସମସ୍ତେ ଆସିକି ଏଇଠି ସବୁ ପାଖରେ ଫଟୋ ଉଠାଉଛନ୍ତି, ଯେଟା ମାନେ ଭଲ ଲାଗୁଛି ପୁରା। ଏତେ ଖରାରେ ଏଠି ଛାଇ ତଳେ ସମସ୍ତେ ଆସି ବୁଲାବୁଲି କରିକି ଫଟୋ ଉଠଉଛନ୍ତି।
ହଁ। ନୁଙ୍ଗରା ଛାଡୁନି। ନା ସିଏ ସେବା।
ସେଥିପାଇଁ ପଳେଇ ଆସୁଛନ୍ତି।
ଏ ଦେଖନ୍ତୁ କେତେ ଖରା ହେଇଛି, ଯିବା ପାଇଁ ବି ଇଚ୍ଛା ହେଉନି, ତଥାପି ଦେଖେଇ ଦେଉଛି। ରବିନ୍ଦ୍ରନାଥ ଯେଉଁ କାର୍ ୟୁଜ୍ କରୁଥିଲେ, ମୁଁ ଆପଣମାନଙ୍କୁ ଏଇଠି ଦେଖେଇଦେବି। ଆମେ ଯିବା, ଏଇଠି ଯିବା ଦେଖିବା ପାଇଁକି। ଦେଖନ୍ତୁ କେତେ ମାନେ ଆମ୍ବ ବଣ ସହିତ ମାନେ ଅନ୍ୟାନ୍ୟ ଏତେ ଗଛପତ୍ର ହେଇଛି ନା, ପୁରା ନ୍ୟାଚୁରାଲ୍। ଏ ଯେଉଁ ଭିଉଟା ପୁରା ନ୍ୟାଚୁରାଲ୍। ଆମେ ଦେଖି ଦୁଖାକି ପୁଣି ଯିବା। ଏଇଠି ଆସିଯାଇଛି। ଏଇଠି ଏଇପଟ ସାଇଡ଼ରେ ରଖିଛନ୍ତି ଯେଉଁଟା ତାଙ୍କ ସିଏ ସେଟା ୟୁଜ୍ କରୁଥିଲେ କି ନା। ଏଇଠି ପୁଣି ସେଠି ପଳେଇ ଆସିକି ରାସ୍ତାରେ ଯେଉଁ ଆମ୍ବ ଗଛ ଥିଲା ତଳେ ପଡ଼ିଥିଲା, ସେଠୁ କୋଢ଼ି ଆଣିକି ପୁରା ସୁନ୍ଦର ସୁନ୍ଦର ମିଷ୍ଟି ମିଷ୍ଟି ଆମ୍ବ ଗୁଡ଼ାକ ଖାଇ ଚାଲିଛନ୍ତି ଆମ ହିରୋଇନ ମାନେ।
ବସିକି ଚୋରି କରିକି ପୁରା ମାନେ ବର୍ତ୍ତମାନ ଶାନ୍ତିନିକେତନ ଭଳିଆ ଜାଗାରୁ ଖାଉଛୁ।
କରିକି ଉପରେ ଦେଇଦେବୁ ବଡ଼ ଚୁର ଆମ୍ବ। ଏଇଟା ଭଲ ଲାଗୁନି।
ଏ ସବୁ ବଣରେ ପଡ଼ିଛି।
ହୁଁ ହୁଁ।
ସବୁଠି ତୁଳି ଆଣ।
ଖାଲି ଡେଇଁ ପଡୁନେ।
ଏଇଠି ଗୋଟେ ପାର୍କ ଆସିଯାଇଛି। ସାଇଡ଼ରେ ରାସ୍ତାରେ ଯିବା ଭିତରେ ଗୋଟେ ଦେଖାଗଲା, ମାନେ ପାର୍କ ଟାଇପ୍ର। କହିଲେ ଏଇଠି ବୁଲିବା ପାଇଁ ଯିବା। ତ ଫାଇନାଲି ଟିକେ ଆସିଯାଇଛେ ପାର୍କ ବୁଲିବା ପାଇଁକି। ମୁଁ ଟିକେ ଆଗେଇକି ପଳେଇ ଆସିଛି, ସେମାନେ ସବୁ ପଛରେ ଆସୁଛନ୍ତି, କାହିଁକିନା ବହୁତ ଜୋର ଖରା ହେଇଛି। ଖରାରେ ଛିଡ଼ା ହେବା ପାଇଁ ମୋର ପେସେନ୍ସ ଜମା ହିଁ ନାହିଁ। ତ ମୁଁ ଏଇଠି ଟିକେ ଛାଇରେ ଛିଡ଼ା ହେଇଯାଇଛି। ସମସ୍ତେ ଆସୁଛନ୍ତି, ତ ମୁଁ ବି ୱେଟ୍ କରିଛି। ଦେଖିବା କ'ଣ ଅଛି ୟା ଭିତରେ।
ବାପାର ଯୋଉ ଗେଟଅପ୍।
ଏଇଠି ଗୋଟେ ତାଙ୍କୁ କାର୍ଟୁନଟା ଗୋଟେ କରିକି ମାନେ ଡରିବା ପାଇଁ, ଯେଉଁଟା ଏଣ୍ଟରଟେନମେଣ୍ଟ କରିବା ପାଇଁ କି ରଖିଦେଇଛନ୍ତି। ଫାଇନାଲି ମୋ ଝିଅ ଡରି ଯାଇଛି ଏଠି। ତାପରେ ବି ଚାଲିଛି।
ଇଏ ଗୋଟେ ସର୍ଟ।
ଏଇଠି ଦେଖନ୍ତୁ, କିଛି ଆଦିବାସୀ ମହିଳା ଡ୍ୟାନ୍ସ କରୁଛନ୍ତି। ଆଉ ଏଠି ମାର୍କେଟରେ ବି ଛୋଟ ମାର୍କେଟ ଭଳିଆ, ମାନେ ଛୋଟ କିଛି ହ୍ୟାଣ୍ଡଲୁମ୍ର ଯେଉଁ ଜିନିଷ ଗୁଡ଼ାକ ସବୁ ଏଇଠି ବିକ୍ରି ହେଉଛି। ତ କିଛି ଦେଖିଦେବା ୟା ଭିତରେ, ତାପରେ ଯାଇକି ଯିବା ଆଉ କେଉଁଠିକି ଦେଖିକୁ, ଆଉ ଗୋଟେ ଜାଗାକୁ ଯିବା ଏହା ପରେ ପରେ। ତ ଏଇଠି ଚାଲନ୍ତୁ, ଆଗେ ପ୍ରଥମେ ଦେଖିଦିଏ କ'ଣ କ'ଣ ଅଛି।
ଓଇ, ଏଠି ଫ୍ରକ୍ ଗୁଡାକ ବଢିଆ ହେଇଛି ନା?
ତ ଏଇଠି ଆମେ ଯେଉଁ ଫାଇନାଲ୍ ଆସିଗଲେ, ଏଇଠି ପାର୍କ ଭିତରେ ଗୋଟେ ଭଲ ଇଏଟା ଅଛି, ଯେଉଁଟା ମାନେ ଆମର ସବୁ ଷ୍ଟେଟ୍କୁ ସବୁ ଏଇଟା ମାନେ ଷ୍ଟେଟ୍କୁ ଦେଖେଇছে କ'ଣ ମାନେ କେଉଁ କେଉଁ ଷ୍ଟେଟ୍ରେ କେଉଁ ଭଳିଆ ଘର କି ୟା ଫିର୍ ଜିନିଷ ବ୍ୟବହାର କରୁଛନ୍ତି।
କାଆଡ଼େ ଯାଉଛ କି?
ତ ଏଇଠି ସବୁ ଦେଖେଇ ଦେଇଛନ୍ତି। ଏଇଟା ଆମେ ଯେଉଁଠୁ ଯାଉଛି ମୁଁ, ଏଇଟା ହେଉଛି ଆଣ୍ଡାମାନ ନିକୋବର ଲେଖି, ମାନେ ଲେଖିକି ଦେଇଛନ୍ତି। ଏଇଟା ଦ୍ୱୀପପୁଞ୍ଜଟା। ତ ଏମିତି ସେଠି ନିକୋବରରେ ଏମିତି ଘର କି ୟା ଭିତରେ ଯେମିତି ସବୁ ଜିନିଷ ଗୁଡ଼ାଏ ଅଛି, ତାଙ୍କର ଏଇ ସବୁ ଜିନିଷ ଗୁଡ଼ା ସେଠି ଥାଏ। ତ ଆମେ ବି ଆସିଛୁ ଏଠି ଦେଖିବା ପାଇଁକି।
ଆସ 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 କମ।
ଆମର ହିରୋ ଗୁଡ଼ାକ ଏବେ।
ହଁ, ଏଇଟା କ'ଣ ଦେଖିଲେ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ରଖା। ମନା କରୁଛି।
ନେକ୍ସଟ ସବୁ ଷ୍ଟେଟ୍ରେ ମୁଁ ଆପଣମାନଙ୍କୁ ଏମିତି ଦେଖେଇଦେବି। ଏଇଟା ଆମେ ଆସିଛେ, ଏଇଟା ଯେଉଁଟା ଆଦି ମାନବ ସେ କାଳରେ କ'ଣ ଜିନିଷ ଗୁଡ଼ାକ ତିଆରି କରୁଥିଲେ, ସେଇ ସବୁ ଜିନିଷର ବ୍ୟବହାର ଲେଖିଛନ୍ତି। ତାପରେ ସବୁ ଷ୍ଟେଟ୍ ୱାଇଜ୍ ସବୁ ଦେଖେଇଦେବେ। ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ।
ଏଇ ଦେଖୁଛୁ, ମୁଁ କେହି କହୁନ।
ଏଇଠି ଆମେ ଆସିଯାଇଛେ ମଣିପୁରର ତାଙ୍କ କଲଚର, ତାଙ୍କର ଯେଉଁ ବେଶଭୂଷା ସବୁ ଏଇଠି ଦେଖେଇ ଦେଇଛନ୍ତି। ଏହା ମାଧ୍ୟମରେ ଛୋଟ ଛୋଟ ହାଉସ୍ କରିକି ବଢ଼ିଆ ଲାଗୁଛି ପୁରା। ବହୁତ ଭଲ ଭାବରେ ସଜେଇକି ପୁରା ରଖିଛନ୍ତି। ତାଙ୍କ କଷ୍ଟ୍ୟୁମ୍ ଏଗୁଡ଼ା ସବୁ ଯେମିତି ବାହାଘରରେ ପିନ୍ଧନ୍ତି, ଏଗୁଡ଼ା ସବୁ ଯେମିତି ହାଣ୍ଡି କଢ଼େଇ ଗୁଡ଼ାକ ୟୁଜ୍ କରନ୍ତି, ସରେଇ ଗୁଡ଼ାକ ୟୁଜ୍ କରନ୍ତି, ଆଉ ଢୋଲ ବଜାଉଛନ୍ତି ତାଙ୍କ ଅକେଜନ୍ ଗୁଡ଼ାକର। ଏସବୁ ବହୁତ ଭଲ ଭଲ ଜିନିଷ ଗୁଡ଼ାକ ଦେଇଛି। ଏଇଟା ତାଙ୍କର ଏଇଟା ନୃତ୍ୟ କହନ୍ତି, ଯେଉଁ ଡ୍ୟାନ୍ସ। ଦେଖିଦେଇକି ତାପରେ ଆମେ ଏବେ ଯିବା ଆଉ ଗୋଟେରେ ଦେଖିବା ମଣିପୁର ତ୍ରିପୁରା, ଯେମିତି ଆମର ଯେଉଁ ପ୍ରଭୁ ଶ୍ରୀ ଜଗନ୍ନାଥ ବି ଏଇଠି ବିରାଜମାନ ବି କରିଛନ୍ତି।
ଏଇଠି আমার যা ত্রিপুরার না মণিপুরের তার উপলব্ধি করছে। ଏଇଟା ତାଙ୍କ ଘାଗରା
ଛୋଟ ଏଟାରେ ସବୁ ଦେଖେଇ ଦେଇଛନ୍ତି। ଚାଲନ୍ତୁ ଦେଖିଦେବା।
বাদ্যযন্ত্রগুলো দেওয়া আছে, ওদের ড্রেস দেওয়া আছে, আর ওদের কালচারটা তুলে।
আহা আহা আহা, কি হয়েছে, কি হয়েছে দাদা মশাই? বর্তমানে এই তুড়ি আর অ্যান্ড আমার মেয়ে এখানে চলে আসছে ঘুরে ঘুরে। ইয়ে আমার ঝাড়খণ্ড।
একটা সেলফি।
এইটা ତ ପୁରା ଆମର ନା କିସ ମୋହରି ବୋଧେ ବସିଛି ନା?
ଲାଉର, ହଁ, ଲାଉର ସେଟା ତମ୍ବା ଯୋଗରେ। ସେଠି ମାଉସୀ ଭାତ ରାନ୍ଧୁଛନ୍ତି।
ଝାଡ଼ଖଣ୍ଡ ଏବେ ବହୁତ ଡେଭଲପ ମାନେ କଣ୍ଟ୍ରି, ମାନେ କୋଇଲା। ଚାଲ, ଏଇଟା ଆମର ঢুকে যাচ্ছি। এইটা কি? এটা বিহারে। ଏ ଛୁଆ ଛୁଆ ହାଙ୍କୁଛି ବଡ଼ ଦୁର୍ଗା।
ଏଇଠି ଆମର ଜଗନ୍ନାଥ ଜଗତର ନାଥ ଜଗନ୍ନାଥ ପୁରା ଏଇଠି ସ୍ୱୟଂ ବିରାଜମାନ କରିଛନ୍ତି।
ବିରାଜମାନ
ଏଇଟା ଆମର ଓଡ଼ିଶା ହିଷ୍ଟ୍ରି ପୁରା ଦେଖାଉଛି। ଏଠି ତିନିଟା ଓଡ଼ିଆ କରିଛନ୍ତି, ଯାହାକି ଓଡ଼ିଶାର ଯେଉଁ ଚିତ୍ରପଟ ଲିପିକି ସବୁ ବୁଝାଉଛି। ତ ଏଇଠି ଆମେ ଦେଖିଦିଅନ୍ତୁ କ'ଣ କ'ଣ ସବୁ ଅଛି।
ଏଇଟା କିସ ପାରମ୍ପରିକ ଘର।
ଏଇଟା ଆମର ଓଡ଼ିଶାରେ ଅଛି କି ଟିକେ ଦେଖିଦିଅନ୍ତୁ ସବୁ।
ଏ କଇଁ ଫୁଲ ଏବେ ଫୁଟୁଛି। ଆଉ ଓଇ କଇଁ କଇଁ। ଯାଉଛି।
ଏଇଠି ଆମର ଏଇ ପାର୍କଟାର ଆମର ବୁଲା ସରିଗଲା। ଏବେ ବାହାରିଲୁ ପୁଣି, ଭୋକ ହେଲାଣି କହୁଛନ୍ତି, କିଛି ଖାଇଦେଇକି ପୁଣି ଆଉ କେଉଁଠିକି ଯିବା, ଟିକେ ବୁଲି ଆସିବା। ତ ଯିବା ଚାଲ, ଏବେ ଆମେ ଗାଡ଼ି ପାଖକୁ ଏବେ ଯିବା। ନେକ୍ସଟ କେଉଁଠି ଦେଖି ଖାଇକି ପୁଣି ବୁଲିବା ପାଇଁ ଯିବା। ଚାଲ ଏବେ। ଏଇଠି ଅଲରେଡ଼ି ଆସିଗଲାଣି, ମାନେ ଯେଉଁଠିକି ଆମେ କହିଲି ହୋଟେଲ ଯିବା, ତ ଯିବା ରାସ୍ତାରେ ଏଇଠି ମାର୍କେଟଟା ପଡ଼ୁଛି। ତ ମାର୍କେଟଟାରେ ଦେଖନ୍ତୁ, ମାନେ ସବୁ ହ୍ୟାଣ୍ଡଲୁମ୍ ତିଆରି ସବୁ ଜିନିଷ ଗୁଡ଼ାକ ଏଠି। ଏଇଟା ଫେମସ୍ ପୁରା ସୁନାଚୁଡ଼ି ମାର୍କେଟ ଯେଟା କୁହନ୍ତି ଶାନ୍ତିନିକେତନ। କେବେ ଯଦି ଆପଣମାନେ ଆସନ୍ତୁ, ନିଶ୍ଚିତ ଏ ମାର୍କେଟକୁ ଥରେ ଆସିବେ, ବୁଲିଯିବେ, ବହୁତ ଭଲ ଲାଗିବ। ଭଲ ଭଲ ଜିନିଷ ପୁରା ଆଭେଲେବୁଲ୍ ଅଛି। ଏହା ଭିତରେ ସବୁ ଦେଖୁଛି। ଆମେ ଏଇଠି କୌଣସି ଗୋଟେ ଢାବା ବି ପାଇଲୁ ନାହିଁ। ତ ସେ ଡ୍ରାଇଭର ଭାଇ ଆମକୁ କହିଲେ ଯେଉଁ ୟା ଭିତରେ ଗୋଟେ ଯେଉଁଟା ହୋଟେଲ ମାନେ ରିସୋର୍ଟ ଅଛି, ରିସୋର୍ଟ ଭିତରେ ମାନେ ଢାବା ଟାଇପ୍ର ଅଛି।
ହଁ, ଏଇଠି ଯିବା।
ତ ସେଇଠି ରାଧେଶ୍ୟାମ ଢାବା ବୋଲି, ତ ସେଇଠିକି ଆପଣମାନେ ଆସିଲେ ନିଶ୍ଚିତ ଯିବେ।
ପଚାରି ଦଉନ ଟିକେ।
ଏଠି ତ ମିଳିବ ନାହିଁ, ମୁଁ ଆପଣମାନଙ୍କୁ କହିଦେଉଛି। ଆମେ ସେଇଠିକି ଯାଉଛୁ। ତ ଦେଖନ୍ତୁ, ଆମେ ସେ ରାସ୍ତାରେ କେତେ ଏତେ ସୁନ୍ଦର ଲାଗୁଛି ଏରିଆଟା ପୁରା। ଗଛ ମାନେ ସବୁ ଗୁଡ଼ା ଗଛ ବହୁତ ଗୁଡ଼ାକ ଅଛି। ତା ତଳେ ସବୁ ମାର୍କେଟ ଗୁଡ଼ାକ ଅଛି। ପୁଣି ତା ଭିତରେ ଆହୁରି ଦୂରକୁ ପୁଣି ମାନେ ଗୋଟେ ରିସୋର୍ଟଟା ଅଛି। ମାନେ କେତେ ନ୍ୟାଚୁରାଲ ଯେଉଁଟା କୁହନ୍ତି, ପୁରା ଏରିଆଟା ଅଛି, ବହୁତ ବଢ଼ିଆ ଲାଗୁଛି।
ବେତା ବି ସେଣ୍ଡ ଆସିଲା ନା? ୟା ଭିତରେ ବି ଅଛି ଦେଖ। ବର୍ତ୍ତମାନ ସୀମା ସିଂ ଆସୁଛନ୍ତି। ଦେଖିଛି। ୟା ଭିତରକୁ ଆହୁରି ଅଛି।
এখানটা ব্যাগটা রাখো।
कितना रुपया? नहीं नहीं लगेगा, चले जाओ।
ଏବେ ଆମେ ଏତେ ରାସ୍ତା ଚାଲିଲା ପରେ ବୋଧେ ମେ ବି ହୋଟେଲ ପାଖାପାଖି ପହଞ୍ଚିଗଲେଣି। ତ ଦେଖିବା ଚାଲନ୍ତୁ କ'ଣ ଅଛି ଆଉ କ'ଣ କେତେ କ'ଣ ପ୍ରାଇସ୍ ଅଛି, ତ ଟିକେ ଦେଖିଦେବା। ଭୋକ ବହୁତ ଜୋର ହେଲାଣି। ଖାଇବା ପାଇଁ କ'ଣ ଏଠି ପୁରା ସିରିଏଲ୍ ଦିଆ ହୁଏ ନା କ'ଣ ମୁଁ ଶୁଣିଛି, କାହିଁକି ନା ଏପଟେ ତ କୌଣସି ଢାବା ଫାବା ନାହିଁ। ତ ଯିଏ ବି ଆସୁଛି ତ ଏଇଠି ହିଁ ପଶୁଛି ଯେ ଖାଇବା ପାଇଁ। ମିଳିବ କି ନାହିଁ ଆଜି ସନ୍ଦେହ। ଚାଲନ୍ତୁ ତଥାପି ଦେଖିଦେବା ଅଛି କି ନା ନାହିଁ। ଆମ ସାର୍ ମ୍ୟାମ୍ ତ ଆଗରେ ଅଛନ୍ତି, ଯାହା କରିବେ, ଆମେ ପଛେ ପଛେ ରହିଲୁ ଆଉ।
ଥୁପୁଡ଼ିଟା ବଢ଼ିଆ ଲାଗୁନି, ମାନେ ଜଙ୍ଗଲ ଭିତରେ ପୁରା।
ଏଠି ଆମର ଖାଇବା ପୁରା ଅର୍ଡ଼ର ଦିଆଯାଇଛି। ଏବେ ଖାଇବା ଆଉ କିଛି ଟାଇମ୍ ଭିତରେ ଆସିବ। ମାନେ ପୁରା ଏଠି କଂସା ଥାଳିରେ ଯେଉଁ ସର୍ଭ କରିଛନ୍ତି, ବଟ୍ ଏଠି ପର୍ ମିଲ୍ 400 ଟଙ୍କା ନେଲେ ପର୍ ହେଡ଼୍।
ଖାଇ ଚାଲିଛନ୍ତି।
କିନ୍ତୁ ବେଶୀ ବି ଆଇଟମ୍ ଦେଇନଥିଲେ, ଚିକେନ୍ ଫିକେନ୍ ଥିଲା ସମଥିଙ୍ଗ, କିନ୍ତୁ କିଛି ବି ଏମିତି ଆମେ ଯେମିତି ଓଡ଼ିଶାରେ ଖାଉ ସେମିତିକା କିଛି ବି ଏଠି ନଥିଲା।
ଏଇ ପଛ ଭିଉଟା ବଢ଼ିଆ ଆସୁନି?
ତ ଯାହା ବି ହେଲେ ଖାଇବା ପାଇଁ ପଡ଼ିବ। ତ ନେକ୍ସଟ ଆମେ ଖାଇ ଖୁଆଇକି ପଳେଇ ଆସିଲୁ ଏଠିକି, ସରିଗଲା। ଏବେ ଯିବା ପୁଣି ସେ ମାର୍କେଟ ଦେଇ ବୁଲିକି ଘରକୁ ଏବେ ଯିବା।
ପାଣି ବୋତଲ ଆଣିଲ? ଛୁଆ କାଇଁ? ଥୁପୁଡ଼ି ସେମାନେ ବସିଯାଇଛନ୍ତି। ହଁ।
এবার ফাঁকা আছে, হ্যাঁ, এক্ষুনি দেবো।
ଚାଲ, ଶାଢ଼ୀ ନେଇଯା, ଶାଢ଼ୀ।
ବଢିଆ ହେଇଥିଲା।
ଏଇଟା ସବୁ ହାତରେ ବୁଣା।
কত দাম?
କହୁଛନ୍ତି।
চাদর লাগবে।
ଦିଟାକୁ 5। ତୁମେ
ବଢିଆ ହେଇଛି। ଦିଟାକୁ 500।
ଏ ସେ
ଏଠି ଖାଇ ଖୁଆ ସାରିକି ଏଇଠି ମାର୍କେଟରେ ଏଣ୍ଟ୍ରି ମାରିଲୁ। ତ କିଛି ଏଠି ଏତେ ବି ପସନ୍ଦ, ବହୁତ ପସନ୍ଦ ଆସିଲା, ବଟ୍ ଏଠି ବହୁତ ରେଟ୍ ଅଛି।
ଏଇ କୁର୍ତ୍ତି ଗୁଲା କେତେ ବା?
ତ ମୋତେ ଏଠି ଏତେ ବି ଭଲ ଲାଗିଲାନି।
450।
ରେଟ୍ ଅନୁସାରେ ଏତେ ବି ଠିକ୍ଠାକ୍ ନଥିଲା।
ଆସ।
ତ ମୋ ଝିଅ ତାର ଖେଳନା କିଛି ଆଣିଲା ଏଇଥିରୁ। ଯେଉଁ ଜିନିଷ ଗୁଡ଼ାକର
ଭଲ ଲାଗୁଛି ଦାମ।
ଏସବୁ ଛୋଟ ଛୋଟ ପ୍ଲାଷ୍ଟିକ୍ ହଉ, ଇଏ ହଉ, ଏମିତିରେ ସବୁ ତିଆରି କରୁଛନ୍ତି, ବହୁତ ବଢ଼ିଆ ବଢ଼ିଆ।
ତୁ ନେଇଛୁ ସେଗୁଡା ଗୋଟେ ତୋର ହାର ଗୋଟେ ଖାଲି ଦେଖାହବ।
ସିଏ ଗୋଟେ କିଛି ଆଣିଲା। ଆଉ ଆମେ ତିନି ଜଣ ତିନିଟା ହାର ଆଣିଛୁ।
ଏ ଥୁପୁଡିଆ ଏଇଠି ଅଛି ଛୁଆ ପାଇଁ ଦେଖେ।
ଏମିତି ଆଉ ଏତେ ବି ଭଲ ଲାଗିଲାନି। ତ ତଥାପି ଆସିଛୁ ଯେତେବେଳେ ବୁଲିଦିଏ, ବୁଲିକି ଟିକେ ଦେଖିଦେବା କ'ଣ କ'ଣ ଅଛି।
ଏଇ ହାର ଗୁলো କତ?
ଯିଏ ବି ଏପଟେ ଆସିବ ଶାନ୍ତିନିକେତନ, ତ ନିଶ୍ଚିତ ଏପଟେ ଆସନ୍ତୁ, ଦେଖନ୍ତୁ ମାଳ ଗୁଡ଼ାକ କେତେ ସୁନ୍ଦର ସୁନ୍ଦର ଅଛି।
ବାବା তোমার 25 50 60 কি হচ্ছে?
ନିଶ୍ଚିତ ଏଗୁଡ଼ାକ ପାର୍ଟି ଫାର୍ଟିରେ ବି ପିନ୍ଧିପାରିବେ, ଶାଢ଼ୀ ସହିତ ବେଶ ମାନିବ, ଦେଖିନିଅନ୍ତୁ।
ନା ଏଠି ବହୁତ କହୁଛନ୍ତି।
ଆଉ ଏପଟେ କୁର୍ତ୍ତୀ ଗୁଡ଼ାକ ବି ବହୁତ ଭଲ ଭଲ ଅଛି। ମୋତେ ଏତେ କିଛି ବି ନେବାର ନଥିଲା, ତ ମୁଁ ପଳେଇ ଆସିଲି। ଫାଇନାଲି ଏଠି ଆମର ଡ୍ରାଇଭର ଫୋନ୍ ଆସିଯାଇଛି, ସେ ସେଠି ୱେଟ୍ କରୁଛି। ଆଉ ବୁଲାବୁଲି ଆଉ ଏତେ ଯାଇପାରିବାନି, ଆଗେ ବହୁତ ଅଛି। ଏବେ ଯାଉଛୁ, ଟାଟା। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ, ଟାଟା।